ଲାଲଗଡ଼ରେ ପୋଲିସ DG Abhay ଆଜି କୋରାପୁଟ ଜିଲ୍ଲା ଗସ୍ତ ସାରି ମାଲକାନଗିରିରେ ପହଞ୍ଚିଛନ୍ତି। ସ୍ୱାଭିମାନ ଅଞ୍ଚଳ ଗସ୍ତ କରି ସେଠାକାର ସ୍ଥିତି ଅନୁଧ୍ୟାନ କରିଛନ୍ତି। 2016 ମସିହାରୁ ଚିତ୍ରକୋଣ୍ଡାରେ ଚାଲିଆସୁଥିବା ଯୋଡ଼ାମ୍ବ ଥାନାକୁ ଡିଜିପିଙ୍କ ଉପସ୍ଥିତିରେ ଯୋଡ଼ାମ୍ବକୁ ସ୍ଥାନାନ୍ତର କରାଯାଇଛି। ଲୋକାର୍ପଣ ପରେ ଯୋଡ଼ାମ୍ବ ଓ ହନ୍ତାଳଗୁଡ଼ା ଗ୍ରାମବାସୀଙ୍କ ସହ ଆଲୋଚନା କରିଛନ୍ତି। କରୋନା ପାଇଁ ସତର୍କ ରହିବାକୁ ପରାମର୍ଶ ଦେବା ସହ ଗ୍ରାମବାସୀଙ୍କୁ ମାସ୍କ ବାଣ୍ଟିଛନ୍ତି। ଏହା ପୂର୍ବରୁ ସକାଳେ ଡିଜିପି କୋରାପୁଟ ଜିଲ୍ଲାର ଗସ୍ତରେ ଯାଇଥିଲେ। ସକାଳ 9ଟା 15ରେ ସୁନାବେଡ଼ା ହାଲର ହେଲିପ୍ୟାଡ୍ରେ ଅବତରଣ କରିବା ପରେ କୋରାପୁଟ ଏସ୍ପିଙ୍କ ସହ ଜିଲ୍ଲାର ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ଆଲୋଚନା କରିଥିଲେ। କୋଭିଡ-19ର ସୁପରିଚାଳନା ନେଇ ପଚାରି ବୁଝିଥିଲେ। ଡିଜିପିଙ୍କ ସହ IG operation Amitabh Thakur, SOG commandant Ashish Kumar ମଧ୍ୟ ଉପସ୍ଥିତ ଥିଲେ। ଲାଲଗଡ଼ରେ ପୋଲିସ DG Abhay ଆଜି କୋରାପୁଟ ଜିଲ୍ଲା ଗସ୍ତ ସାରି ମାଲକାନଗିରିରେ ପହଞ୍ଚିଛନ୍ତି। ସ୍ୱାଭିମାନ ଅଞ୍ଚଳ ଗସ୍ତ କରି ସେଠାକାର ସ୍ଥିତି ଅନୁଧ୍ୟାନ କରିଛନ୍ତି। 2016 ମସିହାରୁ ଚିତ୍ରକୋଣ୍ଡାରେ ଚାଲିଆସୁଥିବା ଯୋଡ଼ାମ୍ବ ଥାନାକୁ ଡିଜିପିଙ୍କ ଉପସ୍ଥିତିରେ ଯୋଡ଼ାମ୍ବକୁ ସ୍ଥାନାନ୍ତର କରାଯାଇଛି। ଲୋକାର୍ପଣ ପରେ ଯୋଡ଼ାମ୍ବ ଓ ହନ୍ତାଳଗୁଡ଼ା ଗ୍ରାମବାସୀଙ୍କ ସହ ଆଲୋଚନା କରିଛନ୍ତି। କରୋନା ପାଇଁ ସତର୍କ ରହିବାକୁ ପରାମର୍ଶ ଦେବା ସହ ଗ୍ରାମବାସୀଙ୍କୁ ମାସ୍କ ବାଣ୍ଟିଛନ୍ତି। ଏହା ପୂର୍ବରୁ ସକାଳେ ଡିଜିପି କୋରାପୁଟ ଜିଲ୍ଲାର ଗସ୍ତରେ ଯାଇଥିଲେ। ସକାଳ 9ଟା 15ରେ ସୁନାବେଡ଼ା ହାଲର ହେଲିପ୍ୟାଡ୍ରେ ଅବତରଣ କରିବା ପରେ କୋରାପୁଟ ଏସ୍ପିଙ୍କ ସହ ଜିଲ୍ଲାର ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ଆଲୋଚନା କରିଥିଲେ। କୋଭିଡ-19ର ସୁପରିଚାଳନା ନେଇ ପଚାରି ବୁଝିଥିଲେ। ଡିଜିପିଙ୍କ ସହ IG operation Amitabh Thakur, SOG commandant Ashish Kumar ମଧ୍ୟ ଉପସ୍ଥିତ ଥିଲେ।